ନମସ୍କାର, ସକାଳ ଖବରକୁ ମୁଁ ସ୍ୱାଗତ କରୁଛି ଅମର ବେହେରା। ପ୍ରଥମେ ଦେଖିବା ହେଡ଼ଲାଇନ୍।
ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଘରୁ ଗୋଡ଼ କାଢ଼ିବା ମନା। 13 ଦିନ ଯାଏଁ ସାରା ରାଜ୍ୟରେ 12 ଘଣ୍ଟା ପାଇଁ ସବୁ ବନ୍ଦ। ଘରୁ ନ ବାହାରିବା ଉପରେ ଲାଗିଲା କଡ଼ା କଟକଣା। ଭୁବନେଶ୍ୱର, କରୋନା ମହାମାରୀ ପାଇଁ ମାସକରେ ରାଜ୍ୟରେ 23 କୋଟିର ରାଜସ୍ୱ ହାନି। କିଟ୍ ଆଟ୍ ହୋମ୍ ଅନଲାଇନ୍ ଶିକ୍ଷାଦାନରେ କିଟ୍ ବିଶ୍ୱବିଦ୍ୟାଳୟର ସଫଳତା। ଦୈନିକ ଏହାର 95% ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରେ ଯୋଗ ଦେଉଛନ୍ତି। ଫେରନ୍ତାକୁ ରାଜ୍ୟ ସରକାର ମୁଖପାତ୍ରଙ୍କ ଚେତାବନୀ। ଶୃଙ୍ଖଳିତ ଆଚରଣ କରିବା ସହ 14 ଦିନ ତ୍ୟାଗ ସ୍ୱୀକାର କରନ୍ତୁ। ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରନ୍ତୁନି। କ୍ୱାରେଣ୍ଟାଇନ୍ ନ ଭାଙ୍ଗିଲେ ଖସିବାର କୌଣସି ବାଟ ନାହିଁ। ଲକଡାଉନ୍ ଯୋଗୁଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ରାଜଧାନୀ ଦେହଜୀବୀ। କିଟ୍ ଓ କିସ୍ ପକ୍ଷରୁ କରାଗଲା ଖାଦ୍ୟ ବଣ୍ଟନ। ସେପଟେ ରଥ ନିର୍ମାଣ ଆରମ୍ଭ କରିବାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁରୋଧ। ସବୁ ଗାଇଡଲାଇନ୍ସ ଅନୁସାରେ କାମ କରିବାକୁ ପ୍ରତିଶ୍ରୁତି। କିଟ୍ 2020 ଅନଲାଇନ୍ ଆବେଦନ ତାରିଖ ମେ 17 ଯାଏ ଘୁଞ୍ଚିଲା। କରୋନା କଟକଣା ଭିତରେ ସୋନିଆଙ୍କ ବଡ଼ ଘୋଷଣା। ଘରକୁ ଫେରୁଥିବା ପ୍ରତ୍ୟେକ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ରେଳଯାତ୍ରା ପୂରା ଖର୍ଚ୍ଚ ବହନ କରିବ କଂଗ୍ରେସ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମ ମାନିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ସରପଞ୍ଚ। ଘରକୁ ଫେରିଲେ କିମ୍ସ କୋଭିଡ ହସ୍ପିଟାଲର 110 ନର୍ସ ଓ ପାରା ମେଡିକାଲ ଷ୍ଟାଫ୍। ସେମାନେ 14 ଦିନ କାର୍ଯ୍ୟ କରିବା ପରେ 14 ଦିନ ସଙ୍ଗରୋଧରେ ଥିଲେ। ମଦ ପାଇଁ ମରାମରି। ମଦ ଦୋକାନ ଖୋଲିବା ପରେ ସାରା ଦେଶରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ଦୋକାନ ଆଗରେ ପ୍ରବଳ ଭିଡ଼। ଗୋଟିଏ କିଣିବାକୁ 2 କିଲୋମିଟର ଯାଏ ଲମ୍ବା ଲାଇନ୍। କିଏ ପେଟି ପେଟି ବୋହି ନେଉଛି ତ କିଏ ମଦ ନ ପାଇ ମାରପିଟ କରୁଛି। ଜମ୍ମୁ କାଶ୍ମୀର ହନ୍ଦୱାଡ଼ାରେ ପୁଣି ଆତଙ୍କବାଦୀ ଆକ୍ରମଣ। 3 ଯବାନ ସହିତ 7-8 ପାଲଟା ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପର ଉପଯୁକ୍ତ ଜବାବ ଦିଆଯିବ, ସେନା ମୁଖ୍ୟ।
ସର୍ବଶେଷରେ ସକାଳ ଖବରକୁ ଏଇଠି ରଖୁଛୁ। ନମସ୍କାର।